ଦେହ ସହୁନି, କାହିଁକିନା ମୁଁ ହେଉଛି ବଡ଼ ଭାଇ। ରାଜାଙ୍କର ସେତେବେଳେ ରାଜନୀତି ହେଉଛି ବାପର ବଡ଼ ପୁଅ ହେବା କଥା ରାଜା। ବଳରାମ କହିଲେ, ହେ କୃଷ୍ଣ, ତୁ କାହିଁକି ଦ୍ୱାରକା ସିଂହାସନ ରାଜା ହେଲୁ? ମୁଁ ବଡ଼ ଭାଇ ଥାଉ ଥାଉ କେଡ଼େ ପାପିଟା, କେଡ଼େ ଅଧର୍ମ ଅନ୍ୟାୟ ତୁ କରିଛୁ, ତୁ ରାଜା ପାଇଁ ଯୋଗ୍ୟ ନୁହଁ। ବଳରାମ ସେଇ ଦେଶରେ ଆରମ୍ଭ କର, ସିଂହାସନରେ ବସିବ କିଏ ଦେଖିବା। ତମେ ହେଲ ବଳରାମ, ସିଏ ହେଲେ କୃଷ୍ଣ। ବୁଝିପାରିଲେ ତ? ବଳରାମ ଆରମ୍ଭ କର।
ଆଜ୍ଞା ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଆଜ୍ଞା ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଚିତ୍ତ ଧୀରେ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। କୃଷ୍ଣ ବଳରାମ, ଏ କୃଷ୍ଣ ବଳରାମ ପାଣ୍ଡବମାନଙ୍କ ମଧ୍ୟରେ ମୋ ଠାରୁ କିଏ ବଡ଼ ତାକୁ ରାଜଭାର ଦେବେ। କୁନ୍ତୀଙ୍କର ଅକ୍ଷମାଳ ଦ୍ୱାରା ସେ ଆଜ୍ଞା 4 କୋଟି ସନ୍ତାନକୁ ସେ ଆଜ୍ଞା ଅକ୍ଷମାଳ ଦ୍ୱାରା ପ୍ରତିପୂର୍ଣ୍ଣ କରି ତାଙ୍କ ସନ୍ତାନ କେହି ଜନ୍ମ ହେଲେ ନାହିଁ। କିନ୍ତୁ ସହଦେବ ହେଲେ ମୁଖ୍ୟ କହିଲେ ସହଦେବ ମୋର ସାନଟା, ମୁଁ ନିଜେ ଯେହେତୁ ଜ୍ୟେଷ୍ଠ ଭ୍ରାତା, ମୁଁ ରଜା ହେବି, ଅଧିଷ୍ଠାତ୍ର ଦେବତା ମୁଁ ହେବି। କିନ୍ତୁ ଏ ଆହାତା ନାରୀକି ପ୍ରତିକ୍ରିୟା କରି ତାଙ୍କ ସଙ୍ଗର ଲାଘବ କରି ଇଏ ରଜା ହେଲା, କିନ୍ତୁ ମୁଁ ଗୋଟା ରାତିରେ ବସିକି ବିବାହ କରିକି ରଜା ହେଇପାରିଲା ନାହିଁ।
ପ୍ରକୃତରେ ବଳରାମ ରଖିଛନ୍ତି ଧର୍ମ, ତାଙ୍କର ଧର୍ମପତି ଗୋଟେ। ତମର ତ 16,000 କଣ କେତେ କେତେ ହଜାର ନାରୀ ତମର, ତମେ ନାରୀ ଲମ୍ପଟିଆଟା, ତମେ କଣ ରାଜା ହବ? ସେ ସେଇ କଥାଟା କହୁଛନ୍ତି।
ଆଜ୍ଞା ଶୁଣନ୍ତୁ, ନାରୀ ଲମ୍ପଟିଆ ହେବେ ହେଲେ କାହିଁକି? ନାରୀ ଲମ୍ପଟିଆ ନୁହଁ, ସେମାନଙ୍କୁ ମୁଁ ହିଁ ବିବାହ ହେଲି କାହିଁକି ନା ତାଙ୍କର କିଛି ଚରିତ୍ର ବା କିଛି ଚରିତ୍ର ଅଶୁଦ୍ଧ ନ ହଉ ବା ସେ ସଂସାରରୁ ତରିଯାଆନ୍ତୁ, ମୋ ଦ୍ୱାରା ହିଁ ତାଙ୍କୁ ମୁଁ ହିଁ ବିବାହ କରିଥିଲି। ତେଣୁକି ଆଙ୍କର ସେ ସକ୍ଷମ ନାହିଁ। ଜନ ଜଗତର ସବୁ ଯେକୌଣସି ଦୁଃଖ ଇଏ ବୁଝିପାରିବେ, ବୁଝିଲା ବାଲା ମୁଁ। କାହିଁକି ଯେତେ ଭକ୍ତ ଅଛନ୍ତି ସବୁ ମୋହରି ଦ୍ୱାରା ପାର ହେଇଛନ୍ତି, ଇଏ କେବେ କରିପାରିବେନି। ତାଙ୍କର ସେତିକି ଅଛି। କାହାକୁ ପାର ତମେ କରିଛ? ଶୁଣ ସେ କଥା। ଏ ଭକ୍ତ ସାଲବେଗ କଥା କହୁଛି ଶୁଣ ବ୍ୟବସ୍ଥା, କହୁଛି ଶୁଣ ବ୍ୟବସ୍ଥା। ଆଉ ନିଜ କୂଳେ ଜନ୍ମ ହୋଇ, କିରେ ନିଜ କୂଳେ ଜନ୍ମ ହୋଇ ମୋଠାରେ ସମର୍ପିତାରେ ଶୁଣ ବଳଭଦ୍ର ଭାଇ। ଆଜ୍ଞା ଦେଖନ୍ତୁ, ଯେତେବେଳେ ଛୁଆଁ ଅଛୁଆଁ ଭେଦଭାବ ହେଲା ଜଗନ୍ନାଥ ମନ୍ଦିରରେ, ଲକ୍ଷ୍ମୀ ଗଲେ ଭାରି ଆଜ୍ଞା ଚାରିଆଡେ ବୁଲି ତାଙ୍କର ଭକ୍ତ ଭକ୍ତମାନଙ୍କ ପାଖକୁ ଯଦି ଗଲେ, ଏ ବଳଭଦ୍ର ଭାଇ ସକାଶେ କହିଲେ ୟାକୁ ପୁରେଇବାନି ଘରେ, ଆମ ମନ୍ଦିରରେ ଆର ସ୍ଥାନ ନାହିଁ। ଯଦି ଆର ଧର୍ମ ଥାନ୍ତା ଏ ଆମ ମନ୍ଦିରରେ ତାକୁ ସ୍ଥାନ ଦେଇନଥାନ୍ତେ? ଦେଇଥାନ୍ତେ ନା ଆଉ। ଆଙ୍କ ସକାଶେ ଆମେ ଚାରିଆଡେ ଶଳା ଭିକ ମାଗି ବୁଲିଲୁ।
ମୋ କଥା ମାନି
ନିଜ ଭାଇ ହେଲେ କଣ ହେଲା? ତେଣୁ ଇଏ ନୁହଁ, ଇଏ ହେବାର ଯୋଗ୍ୟତା ଅଛି କି? ସମସ୍ତଙ୍କର ଦୁଃଖ ବୁଝିଲେ ହିଁ ସିଏ ହେବ
ରାଜା।
ରଜାଟା ହେଲି ନାହିଁ କାହିଁ ଖାଇ କହିବ ବଳରାମ ଦ୍ୱାରିକା କଟକରେ ରାଜା କଣ ପାଇଁ ହେଲେ ନାହିଁ ଖାଇ କହିବ? ଆଉ କିଛି କଥା ନାହିଁ।
ତମର ସେତିକି ସକ୍ଷମ ନାହିଁ।
ସେଇଟା କଥା, ତମେ କଣ ପାଇଁ ରାଜା ହେଲ ସେଇଟା କହିଲେ ସରିଲା କଥା।
ତୁ ରାଜା ହେଲୁ, ମୁଁ ରାଜା ହେଲି ନାହିଁ ଖାଲି କହ। ମୁଁ କେତେ ପ୍ରକାର କହିବି ରାଜା କେମିତି ହେଲି? ବଳରାମ ରଜା ବଡ଼ ଭାଇ ହେବାକୁ କଣ ପାଇଁ ହେଲେ ନାହିଁ ଖାଲି କହ।
ହେଲେ ନାହିଁ କାହିଁକି? ତୁମେ ଜଗତର ପ୍ରଥମେ ଯେତେବେଳେ
ନାଇଁ, ଆଉ ଘାଣ୍ଟନି ଘାଣ୍ଟନି, ତମର ଆଲୋଚନା ସମାଲୋଚନା ସରିଗଲା, ପର୍ଯ୍ୟାଲୋଚନା ମୁଁ କରିଯାଉଛି। କାହିଁକି ନାହିଁ ତମକୁ ମନା କଲା ପରେ ମୁଁ ଟିକିଏ, ମୁଁ ତ ଭକୁଆ ଗୋଟେ ବଡ ପୁଅକୁ ରାଜା କରିବା ରାଜା ଚାଲିବ। ଏକ ଦ୍ୱିତୀୟତଃ ଦ୍ୱାରକା କଟକ ହଉଛି କୃଷ୍ଣଙ୍କର ଶ୍ୱଶୁର ଘର ସମ୍ପତ୍ତି। ଶ୍ୱଶୁର ଘର ସମ୍ପତ୍ତିରେ ବଡ ଭାଇ କଣ, ସାନ ଭାଇ କଣ, ଦାଦା ପୁଅ ଭାଇ କଣ, ବାବା ପୁଅ ଭାଇ କଣ, ତାଙ୍କର ଅଧିକାର ଥାଏ। ତେଣୁ ଶ୍ୱଶୁର ଘର ସମ୍ପତ୍ତିରେ ଜୋଇଁ ହବ ଅଧିକାରୀ, ସେ ହେବ ରାଜା। ଏଇଟା ହେଲା ମୁଖ୍ୟ କାରଣ। ଆଗକୁ ଯିବାନି। ସଖୀ।